ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଜେନା ସ୍ୱାଗତ କରୁଛି ସୁଚିତ୍ରା ସାହିତ୍ୟ କୁସୁମକୁ। ଆଜି ପୁଣି ଆପଣମାନଙ୍କ ପାଖରେ ଗୋଟେ ନୂଆ କବିତା ଭେଟି ଦେବାକୁ ଯାଉଛି। କବିତାର ଶୀର୍ଷକ ମୋତି। ଏବେ ଆସନ୍ତୁ ଶୁଣିବା ପୁରା କବିତାଟି। ସାଗର ବେଳାର ଶାମୁକାଟିଏ ମୁଁ ତୋଳି ନିଅ ତୁମ ହାତେ, ଏଇ ବାଲି ସେ ଯେ ଶୋଇ ଶୋଇ ମୁଁ ଯେ ତୁମକୁ ଖୋଜିଛି କେତେ। ସାଗର ବେଳାର ଶାମୁକାଟିଏ ମୁଁ ତୋଳି ନିଅ ତୁମ ହାତେ, ଏଇ ବାଲି ସେ ଯେ ଶୋଇ ଶୋଇ ମୁଁ ଯେ ତୁମକୁ ଖୋଜିଛି କେତେ। କେତେ ଯେ ବରଷା କେତେ ଯେ ଶ୍ରାବଣ ବିତିଛି ଏଇ ବେଳାରେ, ଫୁଲେଇ ଫଗୁଣ ଉପହାସ କରେ ତୁମେ ଅଛ ବୋଲି ଦୂରେ। କେତେ ଯେ ବରଷା କେତେ ଯେ ଶ୍ରାବଣ ବିତିଛି ଏଇ ବେଳାରେ, ଫୁଲେଇ ଫଗୁଣ ଉପହାସ କରେ ତୁମେ ଅଛ ବୋଲି ଦୂରେ। ତୁମରି ସପନ ଆଖିରେ ସାଇତି ପାଲଟି ଗଲାଣି ମୋତି, ଲେଉଟିବ ଯଦି କେବେ ମୋ ଜୀବନେ ଦେବି ସେ ମୋତିକୁ ଭେଟି। ତୁମରି ସପନ ଆଖିରେ ସାଇତି ପାଲଟି ଗଲାଣି ମୋତି, ଲେଉଟିବ ଯଦି କେବେ ମୋ ଜୀବନେ ଦେବି ସେ ମୋତିକୁ ଭେଟି। ହଁ ସାଙ୍ଗମାନେ, ଯଦି ମୋ କବିତାଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଲେଖି ନିହାତି ଜଣାଇବେ ଆପଣଙ୍କ ମତାମତ ଅପେକ୍ଷାରେ। ଆପଣଙ୍କର ଛୋଟ ଛୋଟ ମତାମତ ମୋତେ ଆଗକୁ ଯିବାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ରହିଲି, ଜୟ ଜଗନ୍ନାଥ।